ହୀରାକୁଦର 20ଟି ଗେଟ୍ ଦେଇ ଜଳ ନିଷ୍କାସିତ ହେଉଛି। ଏବେ ହୀରାକୁଦ ଜଳଭଣ୍ଡାର ଜଳସ୍ତର 616.79 ଫୁଟ ରହିଛି। ଜଳଭଣ୍ଡାରକୁ ପ୍ରତି ସେକେଣ୍ଡରେ 2,40,591 କ୍ୟୁସେକ୍ ଜଳ ପ୍ରବେଶ କରୁଥିବା ବେଳେ ନିଷ୍କାସିତ ହେଉଛି 3,40,698 କ୍ୟୁସେକ୍ ଜଳ। ପଥରଳା ଓ ଖଇରମାଳରେ ମହାନଦୀର ଜଳସ୍ତର ବଢ଼ିବାରେ ଲାଗିଛି। ଖଇରମାଳରେ ଏବେ 5,02,000 କ୍ୟୁସେକ୍ ଜଳ ପ୍ରବାହିତ ହେଉଛି। ସେଭଳି ପଥରଳାରେ 1,03,520 କ୍ୟୁସେକ୍ ଜଳ ପ୍ରବାହିତ ହେଉଛି। ବରମୂଳ ଓ ମୁଣ୍ଡୁଳିରେ ଜଳସ୍ତର ସ୍ଥିର ରହିଛି। ଆସନ୍ତାକାଲି ଦିନ 11ଟାରେ ମୁଣ୍ଡୁଳିରେ ପ୍ରଥମ ବନ୍ୟା ଜଳ ପହଞ୍ଚିବ। ଏବଂ ଏ ଚିତ୍ର ଯେଉଁଠି ଗତକାଲି ଆମେ ଦେଖେଇଲୁ, ରବିବାର ହୀରାକୁଦର ଗେଟ୍ ଖୋଲାଯାଇଥିଲା, 20ଟି ଗେଟ୍, ଏବଂ ଆଗକୁ 2 ଦିନ ବର୍ଷା ନାହିଁ, କିନ୍ତୁ ତାପରେ ବର୍ଷା ହେବ। ସେ ଦୃଷ୍ଟିରୁ ନିଷ୍ପତ୍ତି ନିଆଯିବ କି କେତେ ଗେଟ୍ ଖୋଲା ରହିବ, କେତେ ବନ୍ଦ ରହିବ। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ଅଲେଖିକା ପୃଷ୍ଟି ବୌଦ୍ଧରୁ ଯୋଡ଼ି ହୋଇଛନ୍ତି। ଅଲେଖିକା, ବନ୍ୟା ଜଳ ଛଡ଼ାଯାଇ ସାରିଛି ଗତକାଲି ହୀରାକୁଦରୁ ଏବଂ କେମିତି ଦେଖୁଛନ୍ତି, ବିଭିନ୍ନ ନଦୀର ଜଳସ୍ତର ବଢ଼ିବାରେ ଲାଗିଲାଣି କି?
ଦେଖନ୍ତୁ, ଯାହାକି କାଲିଠୁ ଯାହା ହୀରାକୁଦରୁ ବନ୍ୟା ଜଳ ନିଷ୍କାସିତ ହେଇଛି, ତ ବହୁତ ଜିଲ୍ଲାରେ ମଧ୍ୟ ବର୍ତ୍ତମାନ ସମୟରେ ମହାନଦୀର ଜଳସ୍ତର ବୃଦ୍ଧି ପାଇବାରେ ଲାଗିଛି। ଯାହାକି ସତର୍କ ପଏଣ୍ଟ ଯାହା ରହିଛି 86 ମିଟର, ତାହା ଏବେ 84 କୁ ପହଞ୍ଚିଛି ଏବଂ ଆଉ 2 ମିଟର ପହଞ୍ଚିଲେ ସେଟା ଲେଭେଲ ତାର ଡେଞ୍ଜର ଲେଭେଲକୁ ପହଞ୍ଚିଯିବ। ତ ଧୀରେ ଧୀରେ ପାଣିର ମାତ୍ରା ବୃଦ୍ଧି ପାଇବାରେ ଲାଗିଛି ଏବଂ ଯାହା ରହିଛି ପ୍ରଶାସନ ପକ୍ଷରୁ ମଧ୍ୟ ସତର୍କ ସୂଚନା ସବୁଆଡେ ଲୋକମାନଙ୍କୁ ପହଞ୍ଚା ଯାଉଛି। ଏବଂ ବହୁତ ବହୁତ ଜିଲ୍ଲାରେ ଯୋଉ ହରଭଙ୍ଗା ବ୍ଲକର ବିଭିନ୍ନ ତଳିଆ ଗାଁ ରହିଛି, ନଦୀ କୂଳିଆ ଗାଁ ରହିଛି, ସେଠି ମଧ୍ୟ ଲୋକମାନେ ଏବେ ଭୟଭୀତ ଅଛନ୍ତି, ଯେହେତୁ 100ରୁ 100ରୁ ଉର୍ଦ୍ଧ୍ୱ ଜଳମଗ୍ନ ହେଇଯାଇଥାଏ ଏବଂ ଲୋକଙ୍କ ପାଇଁ ତାହା ଏକ ଭୟର ବାତାବରଣ ବର୍ତ୍ତମାନ ସମୟରେ ସୃଷ୍ଟି କରିଛି। ତା ସାଙ୍ଗକୁ କୁମ୍ଭୀରର ଭୟ ମଧ୍ୟ ରହିଛି, ଯେହେତୁ ମହାନଦୀରେ ପ୍ରତ୍ୟେକ ବର୍ଷ ବନ୍ୟା ଜଳ ନିଷ୍କାସିତ ହେଲେ କୁମ୍ଭୀରର ଭୟ ମଧ୍ୟ ଦେଖାଯାଇଥାଏ।
ନିହାତି ବହୁତ ବହୁତ ଧନ୍ୟବାଦ। ଅଲେଖିକା ପୃଷ୍ଟି ଆମ ସହିତ ବୌଦ୍ଧରୁ ଯୋଡ଼ି ହେଇଥିଲେ, ଆଲୋଚନା କରୁଥିଲେ। ଆମ ସହିତ ବିଷ୍ଣୁ ଯୋଡ଼ି ହେଉଛନ୍ତି। ହୀରାକୁଦରେ ବର୍ତ୍ତମାନ ସ୍ଥିତି କ'ଣ ରହିଛି, ଜଳସ୍ତର କ'ଣ ରହିଛି, ଯିବା ବିଷ୍ଣୁଙ୍କ ପାଖକୁ। ବିଷ୍ଣୁ, ହୀରାକୁଦର ଜଳସ୍ତର ଏବେ କେମିତି ରହିଛି, କେତିକି ଆସୁଛି, କେତିକି ବାହାରୁଛି, ତାକୁ ନେଇକି କ'ଣ ତଥ୍ୟ ରହୁଛି? ଏକ ଏବଂ ଦ୍ୱିତୀୟତଃ 2 ଦିନ ପରେ, 2 ଦିନ ପର୍ଯ୍ୟନ୍ତ ବର୍ଷା ନାହିଁ, 2 ଦିନ ପରେ କିନ୍ତୁ ପୁଣି ବର୍ଷା ହେବ, ତ କେତେ ଗେଟ୍ ଖୋଲା ରହିବ, କେତେ ପୁଣି ଅଧିକ ଗେଟ୍ ଖୋଲାଯିବ କି ବନ୍ଦ ହେବାକୁ, ତାକୁ ନେଇକି କ'ଣ ଇଞ୍ଜିନିୟର ମତ ରଖୁଛନ୍ତି?
ଦେଖନ୍ତୁ ସୁଶ୍ରୀ, ଆମେ ଯଦି ଆକଳନ କରିବା କିମ୍ବା ଦେଖିବା ତାହେଲେ ହୀରାକୁଦ ଡ୍ୟାମ୍ର ଆଉ ଗେଟ୍ ଖୋଲିବ ନାହିଁ ବର୍ତ୍ତମାନ ସ୍ଥିତିରେ। ମୁଁ ଦେଖେଇବି ମହାନଦୀର ଦୃଶ୍ୟ ଆପଣଙ୍କୁ। ସମ୍ବଲପୁରର ମହାନଦୀର ଦୃଶ୍ୟ ଆପଣ ଦେଖୁଛନ୍ତି। ଇଏ ହେଉଛି ମହାନଦୀ। 20ଟି ଗେଟ୍ ଖୋଲାଯାଇଛି। 20ଟି ଗେଟ୍ ଖୋଲିକି ଯେତେବେଳେ ଦିଆଯାଇଛି, ମହାନଦୀ ପୂର୍ଣ୍ଣ ଗର୍ଭ ହିସାବରେ ବର୍ତ୍ତମାନ ବହିବାରେ ଲାଗିଛି। କିନ୍ତୁ ଆପଣଙ୍କୁ ସ୍ପଷ୍ଟ ଭାବରେ ମୁଇଁ କହିଦିଏ ଯେ ବନ୍ୟାର କୌଣସି ଆଶଙ୍କା ବର୍ତ୍ତମାନ ପର୍ଯ୍ୟନ୍ତ ଦେଖାଯାଇ ନାହିଁ। ଯାହା ଜଳସମ୍ପଦ ବିଭାଗଙ୍କ ଯନ୍ତ୍ରୀ ଥିଲା, ହୀରାକୁଦ ଡ୍ୟାମ୍ ମୁଖ୍ୟ ଯନ୍ତ୍ରୀଙ୍କ ଯାହା ସୂଚନା ଥିଲା ଗତକାଲି, ଆଜି ମଧ୍ୟ ସେୟା ଅଛି, ବନ୍ୟା ପରିସ୍ଥିତି ନାହିଁ। ଆମେ ଦେଖିବା ଯେ କେଉଁ ହିସାବରେ ବନ୍ୟା ପରିଚାଳନା କରାଯାଉଛି। ଯଦି ମୁଁ ସାଧାରଣ ଆମ ଦର୍ଶକଙ୍କୁ ବୁଝାଇବା ପାଇଁ ଚେଷ୍ଟା କରିବା ଯେ ବର୍ତ୍ତମାନ ଦେଖନ୍ତୁ ଆପଣ, 617 ଉପରକୁ ଚାଲି ଯାଇଥିଲା ଜଳସ୍ତର, ଫୁଟ ଉପରକୁ ଚାଲିଥିଲା। ବର୍ତ୍ତମାନ 20ଟି ଗେଟ୍ ଖୋଲିଲା ପରେ 616.79 ଜଳସ୍ତର ରହିଛି, ଫୁଟ ଜଳସ୍ତର ରହିଛି। ତ ଆମେ ଇନଫ୍ଲୋକୁ ଯିବା। ଇନଫ୍ଲୋକୁ ଯିବା ହେଲେ 2,46,591 କ୍ୟୁସେକ୍ ଜଳ ପ୍ରତ୍ୟେକ ସେକେଣ୍ଡରେ ପ୍ରବେଶ କରୁଛି। ଯଦି ଆଉଟଫ୍ଲୋକୁ ଦେଖିବା ତାହେଲେ 3,46,698 କ୍ୟୁସେକ୍ ଜଳ ନିଷ୍କାସନ ହେଉଛି। ତା ଅର୍ଥ ହେଲା ଯେ ଇନଫ୍ଲୋ କମୁଛି। ଇନଫ୍ଲୋ କମିବାର ଅର୍ଥ ହେଉଛି ଯେ କେଉଁଠି ନା କେଉଁଠି ଛତିଶଗଡ଼ରେ ବର୍ଷା ନାହିଁ। ଯେମିତି କାଲିର ସୂଚନା ଥିଲା, ଯାହା କୁହାଯାଇଥିଲା 2 ଦିନ ପର୍ଯ୍ୟନ୍ତ କୌଣସି ବର୍ଷା ସୂଚନା ନାହିଁ, 4 mm ବର୍ଷା ହେବାର ପାଣିପାଗ ବିଭାଗ ସୂଚନା ଦେଇଥିଲା। ଯେତେବେଳେ ଜଳସ୍ତର କମୁଛି, ଜଳସ୍ତର କମୁଥିବା ବେଳେ ଇନଫ୍ଲୋ କିମ୍ବା ଜଳ ନିଷ୍କାସନ ଅଧିକ ରହୁଛି। ତାର ଅର୍ଥ ହେଉଛି ଯେଉଁ ଲେବୁଲ ରହିଛି, ଯେମିତି ରୋଲ୍ କଲ୍ର ନିୟମ ଥାଏ, ସେଇ ଅନୁସାରେ 600 ଯେଉଁ 16 ରହିଛି ତାକୁ ଡାଉନ୍ କରାଯାଉଛି। ଏଠି ସବୁଠୁ ବଡ଼ ଜିନିଷ ରହିବ ଯେ ହୀରାକୁଦ ଡ୍ୟାମ୍ କର୍ତ୍ତୃପକ୍ଷ 616 ଫୁଟ ଯେନ୍ ଜଳସ୍ତର ରହିଛି ତାକୁ କେତେ ପରସେଣ୍ଟ ପର୍ଯ୍ୟନ୍ତ ଡାଉନ୍ କରିବେ, ସେଇଟା ହେଉଛି ସବୁଠୁ ବଡ଼ ଜିନିଷ। ଯେତେବେଳେ ସେଇ ଲେବୁଲକୁ ଡାଉନ୍ ହେଇଯିବ, ଆପଣ ଦେଖିବେ ଯେଉଁ 3,46,000 କ୍ୟୁସେକ୍ ଜଳ ଯାଉଛି ତାହା ଧୀରେ ଧୀରେ ଗେଟ୍ ବନ୍ଦ ହେବା ଆରମ୍ଭ ହେବ। ତାକୁ ପାଖାପାଖି ଆପଣ ଯେତିକି ଇନଫ୍ଲୋ ଥିବ, ଯେତିକି ଆଉଟଫ୍ଲୋ କରିଦିଆଯିବ। ତା ଅର୍ଥ ହେଲା ସମାନ ପରିମାଣରେ ଯେଉଁ ଜଳ ଜଳଭଣ୍ଡାରକୁ ଆସିବ, ସମାନ ପରିମାଣର ଜଳ ନିଷ୍କାସନ।
ହେବ। ଯେତେବେଳେ ଇନଫ୍ଲୋ ଧୀରେ ଧୀରେ କମି କମି ଯିବ, ସେତେବେଳେ ଗୋଟିଏ ପରେ ଗୋଟିଏ ବନ୍ଦ କରାଯିବ, ଯେହେତୁ ଆଗକୁ ବର୍ଷା ରହିଛି। କିନ୍ତୁ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ରହୁଛି ଯେ 616ରୁ କେତେ ପଏଣ୍ଟ ପର୍ଯ୍ୟନ୍ତ ଡାଉନ୍ କରିବେ, ସେଟା ହେଉଛି ଜଳ ସମ୍ପଦ ବିଭାଗର ଯନ୍ତ୍ରୀମାନେ ହିଁ ଆଲୋଚନା କଲା ପରେ, ମିଟିଂ କଲା ପରେ ସ୍ପଷ୍ଟ ହୁଏ ଯେ କେତେ ପର୍ଯ୍ୟନ୍ତ।
କିନ୍ତୁ ବିଷ୍ଣୁ, ଛାଡ଼ିଲା ପରେ, ବର୍ଷର ପ୍ରଥମ ବନ୍ୟା ଜଳ ଛାଡ଼ିଲା ପରେ ବିଷ୍ଣୁ, ଯୋଉ ତଳିଆ ଅଞ୍ଚଳ ଗୁଡ଼ିକ ରହିଛି ସମ୍ବଲପୁରର, ସେ ତଳିଆ ଅଞ୍ଚଳ ଗୁଡ଼ିକ ପ୍ରଭାବିତ ହେବା ନେଇ ଦେଖୁଛନ୍ତି କି? ସତର୍କତାମୂଳକ କୌଣସି ପଦକ୍ଷେପ ଜିଲ୍ଲା ପ୍ରଶାସନ ତରଫରୁ ଅବଲମ୍ବନ କରାଯାଇଛି କି?
ଦେଖନ୍ତୁ, ଯେତେବେଳେ ଡ୍ୟାମ୍ର ଗେଟ୍ ଖୋଲେ ତା ଆଗରୁ ଯେଉଁ ତଳିଆ ଅଞ୍ଚଳ ଗୁଡ଼ିକ ରହିଛି ସେଠି ସତର୍କ ସୂଚନା କରିଦିଆଯାଇଥାଏ। ଆପଣଙ୍କର ଯେଉଁ ରିଙ୍ଗ ରୋଡ଼ ରହିଛି, ଯେଉଁ ଯେଉଁ ଅଞ୍ଚଳରେ ମହାନଦୀ ପ୍ରଭାବିତ ହେଉଛି ସେ ଅଞ୍ଚଳକୁ ସତର୍କ କରିଦିଆଯାଇଥାଏ ଯେ ବନ୍ୟା ଜଳ ନିଷ୍କାସନ କରାଯାଉଛି, ତେଣୁକରି ଆପଣମାନେ ସତର୍କ ରୁହନ୍ତୁ। କିନ୍ତୁ ସବୁଠୁ ବଡ଼ ଜିନିଷ ଥାଏ ଯେ ଜିଲ୍ଲା ପ୍ରଶାସନ ଜାଣିଥାଏ 20ଟି ଗେଟ୍ ଖୋଲିଲେ କେତେ ଅଞ୍ଚଳକୁ ପାଣି ଆସିବ, 21ଟି ଗେଟ୍ ଖୋଲିଲେ କେତେ ଅଞ୍ଚଳକୁ ପାଣି ଆସିବ, ତାର ଆକଳନ କରାଯାଇଥାଏ। ଯେହେତୁ ବର୍ତ୍ତମାନ ସମ୍ବଲପୁରରେ ବର୍ଷା ନାହିଁ, କୌଣସି ପ୍ରକାରର ବର୍ଷା ସମ୍ଭାବନା ନାହିଁ, ଖରା କାଟୁଛି, ତେଣୁକରି ବନ୍ୟା ପରିସ୍ଥିତି ସମ୍ବଲପୁରରେ ରହିବ ନାହିଁ। ଆଉ ଗୋଟେ ସୁଶ୍ରୀ ଆପଣଙ୍କୁ ଗୋଟେ ଜିନିଷ କହିବି, ଆପଣ ଦେଖିବେ ମୁଣ୍ଡଳିରେ ବର୍ତ୍ତମାନ 1,90,000 କ୍ୟୁସେକ୍ ଜଳ ପ୍ରଭାବିତ ହେଉଛି, କିନ୍ତୁ ସେଠିକି ବର୍ତ୍ତମାନ ତକ ବନ୍ୟା ଜଳ ପ୍ରବେଶ କରିନାହିଁ। 5 ଲକ୍ଷ ଖଇରମାରେ 5 ଲକ୍ଷ ବନ୍ୟା ଜଳ ପ୍ରବେଶ କରୁଛି, ଯାହା ଇଞ୍ଜିନିୟରଙ୍କ ସୂଚନା ରହିଛି। ମୁଣ୍ଡଳିରେ ମଧ୍ୟ ଯେତେବେଳେ ବନ୍ୟା ଜଳ ପହଞ୍ଚିବ 5 ଲକ୍ଷ କ୍ୟୁସେକ୍ ଜଳ ନିଷ୍କାସନ ହେବ। 5 ଲକ୍ଷ କ୍ୟୁସେକ୍ ଜଳରେ କୌଣସି ବନ୍ୟା ଆଶଙ୍କା ନାହିଁ। ଯଦି 5 ଲକ୍ଷରୁ ଉର୍ଦ୍ଧ୍ୱ କ୍ୟୁସେକ୍ ଜଳ ହେବ, ତାହେଲେ 6 ଲକ୍ଷ 7 ଲକ୍ଷ ହେବ, ତାହେଲେ ମଧ୍ୟମ କିମ୍ବା ଛୋଟ ଧରଣର ବନ୍ୟା ପରିସ୍ଥିତି ଥାଏ। କିନ୍ତୁ ବର୍ତ୍ତମାନ ପର୍ଯ୍ୟନ୍ତ ସେଭଳି କୌଣସି ବନ୍ୟା ପରିସ୍ଥିତି ନାହିଁ। ଦ୍ୱିତୀୟ ଜିନିଷ ହେଲା, ଆପଣ ଦେଖନ୍ତୁ ବର୍ତ୍ତମାନ ଓଡ଼ିଶାରେ ବର୍ଷା ନାହିଁ, ଓଡ଼ିଶା ଶୁଖା ରହିଛି। ତେଣୁକରି ଯେଉଁ ଅଞ୍ଚଳ ଗୁଡ଼ିକ ମହାନଦୀ କୂଳବର୍ତ୍ତୀ ଯାଇଛନ୍ତି ସେମାନେ ମଧ୍ୟ ଭୟଭୀତ ଆଶଙ୍କା ହେବା ଦରକାର ନାହିଁ ଯେ ବନ୍ୟା ପରିସ୍ଥିତି ସୃଷ୍ଟି ହେବ। ଯେହେତୁ ଯଦି ବନ୍ୟା ପରିସ୍ଥିତି ସୃଷ୍ଟି ହେଇଥାନ୍ତା ତାହେଲେ ଗତକାଲିଠାରୁ ସ୍ପଷ୍ଟ ଜଣାପଡ଼ିଯାଇଥାନ୍ତା। ଯେମିତି ବୌଦ୍ଧରେ କହୁଥିଲେ, ଆମର ରିପୋର୍ଟର କହୁଥିଲେ ଯେ କିଛି ଅଞ୍ଚଳ ଆତଙ୍କିତ ଅବସ୍ଥାରେ ଅଛନ୍ତି। 20ଟି ଗେଟ୍ ଗତକାଲିଠାରୁ ଖୋଲିଲାଣି, ବହୁତ ଅଞ୍ଚଳକୁ ପାଣି ପ୍ରବେଶ କରି ଆଗକୁ ଯାଇସାରିଛି, ତେଣୁକରି ସେ ଅଞ୍ଚଳରେ ବନ୍ୟା ପରିସ୍ଥିତି ବର୍ତ୍ତମାନ ହେବ ନାହିଁ, ଯାହା ସୂଚନା ରହୁଛି ଇଞ୍ଜିନିୟରଙ୍କର। ତେଣୁକରି ବନ୍ୟା ଆଶଙ୍କା ନାହିଁ। କିନ୍ତୁ ଏଇ 20ଟି ଗେଟ୍ ଆଜି ସନ୍ଧ୍ୟା ପର୍ଯ୍ୟନ୍ତ ଚାଲିବାର ସମ୍ଭାବନା ରହିଛି। ସନ୍ଧ୍ୟା ପରେ ଡିସାଇଡ୍ ହେବ ଯେ ଆଉ କେତୋଟି ଗେଟ୍ ଖୋଲାଯିବ ନା ଏତିକିରେ ସ୍ଥିର କରାଯିବ ନା ବନ୍ଦ କରାଯିବ, ଗୋଟିଏ ପରେ ଗୋଟିଏ ଗେଟ୍ ବନ୍ଦ କରିବା ଆରମ୍ଭ କରିବେ। ଯେତିକି ଇନଫ୍ଲୋ ରହିବ, ଯେଉଁ 2 ଲକ୍ଷ ଇନଫ୍ଲୋ ରହିଛି ବର୍ତ୍ତମାନ 9 ବଜା ବୁଲେଟିନ୍ ସୁଦ୍ଧା ସେଇ 2 ଲକ୍ଷକୁ ନିଷ୍କାସନ କରିଦିଆଯିବ।
ନିହାତି ସନ୍ଧ୍ୟା ପରେ ନିଷ୍ପତ୍ତି ନିଆଯିବ କି ଗେଟ୍ ସଂଖ୍ୟା କେତିକି ଖୋଲା ରହିବ, ଏଥିସହିତ ଗେଟ୍ ବନ୍ଦ ହେବ ନା ଅଧିକ ଗେଟ୍ ଖୋଲାଯିବ, ଏସବୁ ସମ୍ପର୍କିତ ନିଷ୍ପତ୍ତି ସନ୍ଧ୍ୟାରେ ନିଆଯିବ। କିନ୍ତୁ ବର୍ତ୍ତମାନ ପର୍ଯ୍ୟନ୍ତ ଯାହା ଚିତ୍ର ଦେଖାଉଛନ୍ତି ବିଷ୍ଣୁ କି ବର୍ତ୍ତମାନ ଯାଏ ବନ୍ୟାର କୌଣସି ଆଶଙ୍କା ନାହିଁ। ଧନ୍ୟବାଦ। ଆମ ସହିତ ସମ୍ବଲପୁର ବିଷ୍ଣୁ ଦ୍ୱିବେଦୀ ଯୋଡ଼ି ହେଇଥିଲେ ଏ ସମ୍ପର୍କରେ ଆଲୋଚନା ପାଇଁ।